ଆସିକାରେ ପ୍ରମିଳା ରିପିଟ୍ ନା ବଦଳିବେ? ବ୍ରହ୍ମପୁର ଆସନ ପାଇଁ କାହାକୁ ଭରସିବେ ନବୀନ? ବସିବେ ଚନ୍ଦ୍ରଶେଖର, ଫେରିବେ କି ସିଦ୍ଧାନ୍ତ? ଆସିକା ଆସନ ଲାଗି ଗଣ୍ଡା ଗଣ୍ଡା ଆଶାୟୀ। ସୂର୍ଯ୍ୟ ପାତ୍ରଙ୍କ ସିଟ୍ରେ ବସିବେ କି ପୁଅ ବିପ୍ଳବ? ଗୋପାଳପୁର ସିଟ୍ରେ ନୂଆ ଚେହେରା କିଏ? ମେଣ୍ଟ ଚର୍ଚ୍ଚା ଭିତରେ ଅଟକିନି ବିଜେଡି। ନବୀନ ନିବାସରେ ଟିକଟ କସରତ ଜୋରଦାରରେ ଚାଲିଛି। ଉପକୂଳ ପରେ ଦକ୍ଷିଣ ମୁହାଁ ହୋଇଛି ବିଜୁ ଜନତା ଦଳର ପ୍ରାର୍ଥୀ ଚୟନ ପ୍ରକ୍ରିୟା। ଏଥିପାଇଁ ନବୀନ ନିବାସରେ ପହଞ୍ଚିଛନ୍ତି ଗଞ୍ଜାମର ପର୍ଯ୍ୟବେକ୍ଷକ ପ୍ରଦୀପ ଅମାତ ଓ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜ। ଏହି ସମୀକ୍ଷା ବୈଠକରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସମେତ ସୋରଡ଼ା ଓ ସାନଖେମୁଣ୍ଡି ବିଧାୟକ ଉପସ୍ଥିତ ଅଛନ୍ତି।
ସଂଗଠନ ଉପରେ ଆଲୋଚନା ହେଲା। ସଂଗଠନ ଉପରେ କେମିତି ସଂଗଠନ କରିବା ପାଇଁ ସେ ବିଷୟରେ ଆଲୋଚନା ହେଲା। ସେତିକି ଆଲୋଚନା ହେଇଛି ବାସ୍। ନାଇଁ, କାର୍ଯ୍ୟକ୍ରମ କେମିତି ବିଜୁ ଜନତା ଦଳର ସାଂଗଠନିକ ସ୍ଥିତି ଅନୁସାରେ ଆଲୋଚନା ହେଲା ବାସ୍। ନାଇଁ, ସେ ବିଷୟରେ କୌଣସି ଆଲୋଚନା।
ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ନେତା ଭିକେ ପାଣ୍ଡିଆନ ବ୍ରହ୍ମପୁର ଓ ଆସିକା ସଂସଦୀୟ କ୍ଷେତ୍ରର ସମୀକ୍ଷା କରୁଛନ୍ତି। ଏମିତି ତ ଦକ୍ଷିଣରେ ବିଜେଡିର ଦବଦବା ରହିଆସିଛି, କିନ୍ତୁ 2019 ଭଳି ପରିସ୍ଥିତି ସେଠି ଏଥର ନାହିଁ। କାରଣ ବିଜେଡି ପାଇଁ ଗଳାର କଣ୍ଟା ହୋଇଛନ୍ତି ଗୋପାଳପୁର ବିଧାୟକ ତଥା ବିଜେଡିରୁ ବିଜେପିକୁ ଯାଇଥିବା ପ୍ରଦୀପ ପାଣିଗ୍ରାହୀ। ମୁଖ୍ୟମନ୍ତ୍ରୀଙ୍କ ସମେତ ପୁରା ବିଜେଡିକୁ ପ୍ରଦୀପ ଚ୍ୟାଲେଞ୍ଜ କରି ଚାଲିଛନ୍ତି। ଏଥର ବିଜେଡିକୁ ସେ ମୂଳପୋଛ କରିଦେବେ। ଏପରିକି ହିଞ୍ଜିଳିରେ ସିଏମ୍ ନବୀନଙ୍କୁ ହରାଇଦେବେ ବୋଲି କହି ବୁଲୁଛନ୍ତି। ଖାସ୍ ଏଥିପାଇଁ 2024 ଲଢ଼େଇ ବିଜେଡି ପାଇଁ ଦକ୍ଷିଣରେ ଆତ୍ମସମ୍ମାନର ଲଢ଼େଇ ହେବ। ସମୀକ୍ଷା ବୈଠକରେ ଗୋପାଳପୁର ଆସନ ଉପରେ କୁଆଡ଼େ ଜୋରଦାର ଚର୍ଚ୍ଚା ହୋଇଛି। ପ୍ରଦୀପଙ୍କ ବିରୁଦ୍ଧରେ ଜଣେ ଟାଣୁଆ ନେତାଙ୍କୁ ଟିକଟ ଦେବାକୁ ପ୍ଲାନ୍ କରିଛି ବିଜେଡି, ଯେମିତି ପ୍ରଦୀପ କୌଣସି ବି ହାଲତରେ ଜିତିବେ ନାହିଁ। ସେଥିପାଇଁ ବେଶୀ କସରତ କରିବାକୁ ନବୀନ ଦେଇଛନ୍ତି ନିର୍ଦ୍ଦେଶ। ଅନ୍ୟ ପକ୍ଷରେ ଦକ୍ଷିଣ ଦଳ ପାଇଁ ଗୋଷ୍ଠୀ କନ୍ଦଳ ବି ଗୋଟିଏ ବଡ଼ ଫ୍ୟାକ୍ଟର। ଅଳ୍ପ ଆସନକୁ ପୁଳା ପୁଳା ଆଶାୟୀ ରହିଛନ୍ତି। ତେଣୁ ବିଜୟ ସମ୍ଭାବନା ଆଧାରରେ ଟିକଟ ଦେବାକୁ ଫାଇନାଲ ପ୍ରାୟ ହୋଇଛି। ପୁରୁଣା ନେତାଙ୍କ ଟ୍ରାକ୍ ରେକର୍ଡକୁ ସୁପ୍ରିମୋ ବେଶୀ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଏଥର ଦକ୍ଷିଣରେ ଅନେକ ନୂଆ ଚେହେରା ଦେଖିବାକୁ ମିଳିବ। ବ୍ରହ୍ମପୁର ସଂସଦୀୟ ଓ ବିଧାନସଭା କ୍ଷେତ୍ରରେ ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ଅଶୋକ ପଣ୍ଡାଙ୍କ ସ୍ଥିତି ଦୃଢ଼ ରହିଛି। ତେଣୁ ଏ ଦୁଇ ନେତା ପୁଣି ଥରେ ସେଠାରେ ରିପିଟ୍ ହୋଇପାରନ୍ତି। ସେପଟେ ଦିଗପହଣ୍ଡି ବିଧାୟକ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରେ ସୁପ୍ରିମୋ ତାଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ଟିକେଟ୍ ଦେବେ ବୋଲି ପ୍ରାୟ ଫାଇନାଲ ହୋଇସାରିଛି। ତେଣୁ ବିପ୍ଳବ ଆଜିର ବୈଠକରେ ଉପସ୍ଥିତ ମଧ୍ୟ ଅଛନ୍ତି। ସେମିତି ଆସିକା ଲୋକସଭା ଓ ବିଧାନସଭା ଆସନକୁ ନେଇ ବି ଜୋରଦାର କସରତ ହୋଇଛି। କ'ଣ ଏଥର ସାଂସଦ ପ୍ରମିଳା ବିଷୋୟୀଙ୍କୁ ସୁପ୍ରିମୋ ପୁଣି ଆସିକାରୁ ଟିକଟ ଦେବେ ନା ନୂଆ ଚେହେରା ଦେବାକୁ ଚିନ୍ତା କରାଯାଉଛି? ନବୀନ ସୁଯୋଗ ଦେଲେ ପ୍ରମିଳା ଆଉଥରେ ଲଢ଼ିବେ ବୋଲି କହି ନିଜର ଇଚ୍ଛା ସ୍ପଷ୍ଟ କରିସାରିଛନ୍ତି। ଆଉ ନବୀନଙ୍କ ମହିଳା ସଂରକ୍ଷଣ ନୀତି ପ୍ରମିଳାକୁ ହିଁ ଦାବିଦାର କରୁଛି। ସେପଟେ 1999ରୁ ଏହି ଆସନରେ ବିଜେଡି କେବେ ପ୍ରାର୍ଥୀ ରିପିଟ୍ କରିନି, ତେଣୁ ସସ୍ପେନ୍ସ ବଢ଼ୁଛି। ସେମିତି ବିଧାନସଭା ଆସନ ଲାଗି ମନୋଜ ନାହକଙ୍କ ନାଁ ଆଗରେ ଥିବାବେଳେ ମହିଳା କାର୍ଡ ତାଙ୍କ ପାଇଁ କାଳ ସାଜିପାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।